ଦେଖ ମା, ସୁଲଗ୍ନା ଏକଦମ ଠିକ କହୁଛନ୍ତି। ଏବେ ବି ସମୟ ଅଛି, ତୁ ଟିକେ ଭଲ ଭାବରେ ଚିନ୍ତା କର। ତୁ ଜମାରୁ ଚିନ୍ତା କରନି। ମୁଁ ଯିବି, ତୁ ଯିବୁନି।
ତତେ ମୋର ନୁହଁ, ତୁ ମନ୍ତ୍ର ପଢ।
ନାଇଁ ସୁଲଗ୍ନା, ନାଇଁ ନାଇଁ, ରୁଦ୍ରୀ, ତୁ ଯିବୁନି। ରୁଦ୍ରୀ, ସୁଲଗ୍ନା, ତମେ କଣ କରୁଛ? ସୁଲଗ୍ନା, ନାଇଁ ନାଇଁ, ମନ୍ତ୍ର ପଢନି ରୁଦ୍ରୀ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରୁଦ୍ରୀ, ରୁଦ୍ରୀ,
ଓମ୍।
କୁହ କୁହ ନଗେଶ, ଚୁପ୍ କାହିଁକି ରହିଲ? ତମେ କଣ ମନ ବଦଳି ଦେଇଛ? କୁହ କୁହ ନଗେଶ, ଚୁପ୍ କାହିଁକି ରହିଲ? କୁହ। ଏବେ କୁଆଡେ ଗଲା ତମର ସେ ଆଦର୍ଶ ଆଉ ନୀତି? ସେଇଦିନ ମୁଁ ରୁଦ୍ରୀ ପ୍ରତି ଗୋଟେ ଛୋଟ ଭୁଲ କରିଦେଇଥିଲି, ଆଉ ସେଇଥିପାଇଁ ତମେ ମତେ କେତେ କଥା ଶୁଣେଇ ଦେଇଥିଲ। ସେଥିପାଇଁ ମୁଁ ପ୍ରାୟଶ୍ଚିତ ବି କରିଥିଲି। ଆଉ ଏବେ ଯେତେବେଳେ ମୋ ସାଥିରେ ନ୍ୟାୟ କରିବା କଥା ଆସିଲା, ତମେ ଚୁପ୍ ହେଇକି ଠିଆ ହେଇଗଲ। କୁହ ନଗେଶ, ଏବେ କୁଆଡେ ଗଲା ତମର ସେ ଆଦର୍ଶ? ଉତ୍ତର ଦିଅ ନାଗେଶ, ଉତ୍ତର ଦିଅ। ଚୁପ୍ ଜମାରୁ ଠିଆ ହୁଅ ନା, ଉତ୍ତର ଦିଅ ନାଗେଶ, କୁହ କିଛି, କୁହ।
ବାସ୍ ବାସ୍ ବାସ୍। ସେତିକି ଥାଉ ମଞ୍ଜରୀ, ମୁଁ କିଛି ବି ଭୁଲିନି। ମୁଁ ଯାହା ସବୁ ତମକୁ ପ୍ରମିସ୍ କରିଥିଲି, ମୁଁ ସେ ସବୁ କରିବି। ମୁଁ ତମକୁ ହିଁ ଧର୍ମପତ୍ନୀ କରିବି।
Thank you, Nagesh. Thank you. I love you, Nagesh. I love you.
ଆରେ ନନ୍ଦୁ, ତୁମେ ଉଠିଗଲ କାହିଁକି?
ରୁମରେ ତମେ ନାହଁ କି ରୁଦ୍ରୀ ବି ନାହିଁ। ମତେ ଏକା କେମିତି ନିଦ ହେଇଥାନ୍ତା ଯେ ମତେ ଭାରି ଡର ମାଡ଼ିଲା।
ଆରେ ଆଚ୍ଛା, ବଟ୍ ନନ୍ଦୁ, ମୁଁ ନା ରୁଦ୍ରୀକୁ ସେତେବେଳଠୁ ଖୋଜୁଛି, ମୁଁ ତାଙ୍କୁ ପାଉନି। କୁଆଡ଼େ ଚାଲିଗଲେ କେଜାଣି।
ନନ୍ଦିନୀ, ତମେ ଜମା ବ୍ୟସ୍ତ ହୁଅ ନା। ତମେ ମୋ ସହିତ, ମାନେ ମୋ ସହିତ ଆଉ ନାଗେଶ ସହିତ ଶୋଇପଡ଼ିବ, ହେଲା?
ଝିଟି ପିଟି।
ତମେ ଯାଅ, ମଞ୍ଜରୀଙ୍କ ସହିତ ଶୋଇପଡ଼ିବ, ହେଲା? ଆଉ ମୁଁ ଯାଉଛି ରୁଦ୍ରୀକୁ ଖୋଜି ଆସେ। ହଁ।
ମଞ୍ଜରୀ, ନନ୍ଦୁକୁ ନେଇ ବେଡରୁମ୍ ଚାଲିଯାଅ, ତାକୁ ସେଇଠି ଶୋଇଦବ।
ଆସ।
ମା, ମତେ ଏବେ କୂଅରେ ପକେଇ ଦେ।
ନାଇଁ ରେ ମା, ମୁଁ ଜମା ବି ପାରିବିନି।
ମା, ମୁଁ ଯାହା କହୁଛି ତୁ ସେୟା କର। ମତେ ଏ କୂଅ ଭିତରକୁ ପକେଇ ଦେ।
ସୁଲଗ୍ନା, ନାଇଁ ନାଇଁ, ଜମା ନୁହେଁ। ନାଇଁ ନାଇଁ, ସୁଲଗ୍ନା। ସୁଲଗ୍ନା, ମତେ ରୁଦ୍ରୀ ପାଇଁ ଭାରି ବ୍ୟସ୍ତ ଲାଗୁଛି।
ନାଇଁ, ମୋର କିନ୍ତୁ ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି। ଶିବ ଶମ୍ଭୁ ମୋ ଝିଅକୁ ନିଶ୍ଚୟ ବଞ୍ଚେଇବେ, ନିଶ୍ଚୟ ବଞ୍ଚେଇବେ।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ସାପ କାତି ଛଡ଼େଇ ନୂଆ ଜୀବନ ପାଇଲି। ମୁଁ ନିଜ ସ୍ୱରୂପ ସେ କଳସ ଭିତରେ ଛାଡ଼ି ଦେଇ ଆସିଛି। ମୁଁ ତା ଭିତରେ ଅଛି ବି ନାହିଁ ବି। ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ହେଇଥିବାରୁ ମୁଁ ମଣିଷ ଆଉ ସାପ ଉଭୟ ରୂପ ଧରିପାରୁଛି। ଆଉ ଆଜି ସେଇଥିପାଇଁ ମୋର ଦୁଇ ମାଙ୍କୁ ମୁଁ ବଞ୍ଚେଇ ପାରିଛି।
ଓମ୍ ନମଃ ଶିବାୟ।
ମା।
ରୁଦ୍ରି।
ହେଲେ ରୁଦ୍ରୀ, ଅସମ୍ଭବକୁ ସମ୍ଭବ କେମିତି କଲୁ?
ତମ ଦୁହିଁଙ୍କ ଆଶୀର୍ବାଦରୁ ମା। ହଉ, ଏବେ ସେସବୁ କଥା ଛାଡ଼, ଚାଲ ଆମେ ଏଠୁ ଜଲ୍ଦି ଯିବା।
ହେଲେ ମାରେ, ତୋର କିଛି ହବନି ତ?
କିଛି ହବନି ମା, ଚାଲ ଆମେ ଏଠୁ ଶୀଘ୍ର ଯିବା। ଚାଲ ଆମେ ଆଗଟା ଯିବା।
ଏ ଝିଟିପିଟି ସାଙ୍ଗରେ ମତେ ଗୋଟେ ଶେଯ ଶୋଇବାକୁ ପଡୁଛି, ମନ ହଉଛି ୟାକୁ ଦଂଶି ଦେବାକୁ।
ଏ ଗାଉଁଲି ଓଧଟା କୁଆଡୁ ଆସିଲା କେଜାଣି, ମନ ତ ହଉଛି ମୋ ସାପ ଲାଞ୍ଜରିଆ ବେକ ଚିପି ମାରିଦବାକୁ। କଣ ହେଲା, ମତେ ଏମିତି କାହିଁକି ଚାହିଁଛ? ଶୋଇପଡ଼ ଆଖି ବନ୍ଦ କରି ଚୁପଚାପ।
ଏଇ ତକିଆରେ ନିଦ ଆସୁନି, ମତେ ସେଇ ତକିଆଟା ଦିଅ।
ଏମିତି କେମିତି ହବ? ଏଇଟା ମୋ ତକିଆ, ମୁଁ ଶୋଇଛି ଏଇଥରେ, ତମେ ସେଇଥିରେ ଶୁଅ।
ମତେ ତ ନିଦ ହଉନି, ସେଇଟା ଦିଅ।
ଦଉଛି। ଆଚ୍ଛା, ଲାଇଟ୍
ଗୋଟେ ମିନିଟ୍, ମତେ ଟିକେ ଶୋଷ ଲାଗିଲାଣି, ମତେ ପାଣି ଦିଅ।
ଦଉଛି। ନିଅ।
ଗୋଟେ ସେକେଣ୍ଡ, ମତେ ଭାରି ଶୀତ ଲାଗିଲାଣି, ମତେ ଘୋଡ଼େଇ ଦିଅ।
ଆଜ୍ଞା ରାଜକୁମାରୀ, ଯାହା ଆପଣ ଆଦେଶ ଦେବେ।
ତମେ ଶୋଇ ପଡ଼ିଲ ନା କଣ? ମତେ ଗୀତ ଶୁଣାଅ, ନହେଲେ ମତେ ନିଦ ହଉନି।
ଗୀତ? ମତେ ସେ ଗୀତ ବି ତ ଆସେ ନା। ମତେ କଣ ରେଡିଓ ଭାବିଛ ନା କଣ? ଶୋଇପଡ଼ ତମେ ଚୁପଚାପ ଆଖି ବନ୍ଦ କରି, ମତେ ନିଦ ଲାଗୁଛି।
ପିଲାଟା ହଇରାଣ କରିଦେଲା, କୋଉଠି ଫସେଇଦେଲା ନା।
ମା, ତମେ କୋଉଠୁ ଆସୁଛ? ଆଉ ରୁଦ୍ରୀ ତମ ସହିତ ଯାଇଥିଲେ କି? ମା, ଇଏ ତମର କ'ଣ ହେଇଛି?
ନାଗେଶ, କଥା କ'ଣ କି, ରୁଦ୍ରୀ ଆଉ ମୁଁ ଚାଲି ଚାଲିକି ଶିବ ମନ୍ଦିର ପଳେଇଥିଲୁ ଆଳତି କରିବା ପାଇଁ। ଆଉ ଇଏ ମୁଁ ଠାକୁରଙ୍କୁ ପୂଜା କଲାବେଳେ ସିନ୍ଦୁର ଟିକେ ଲାଗିଯାଇଛି।
ଆଉ ତାହେଲେ ରୁଦ୍ରୀ କାହାନ୍ତି?
ଆକ୍ଚୁଆଲି ବାପା, ହଠାତ୍ ଆଜି ମନ୍ଦିରରେ ସୁଲଗ୍ନା ଦେଖା ହେଇଗଲେ। ବହୁତ ଦିନ ପରେ ଦୁହେଁ ଭେଟ ହେଲେ। ଆଉ ତୁ ତ ଜାଣିଛୁ ସୁଲଗ୍ନାଙ୍କ ରାଗ ବିଷୟରେ, ବହୁତ କଷ୍ଟରେ ତାଙ୍କ ରାଗ ଶାନ୍ତ ହେଲା। ଆଉ ସିଏ ଯେତେବେଳେ ମୋତେ କହିଲେ ରୁଦ୍ରୀକୁ କିଛି ଦିନ ପାଇଁ ତାଙ୍କ ଘରକୁ ନେଇକି ଯିବେ, ମୁଁ ବି ଆଉ ମନା କରିପାରିଲିନି।
ମା, ତମେ ତାଙ୍କୁ ହଁ କେମିତି କହିପାରିଲ? ସେ ଏଠିକି ଆସିବା କଥା ନା, ତମେ ତାଙ୍କୁ ଯିବାକୁ ଛାଡ଼ିଦେଲ କେମିତି?
ଆଚ୍ଛା, ରୁଦ୍ରୀକୁ ନ ଦେଖି ମୋ ପୁଅ ଭାରି ବ୍ୟସ୍ତ ଜଣାପଡ଼ୁଛି। ଟିକେ ଧୈର୍ଯ୍ୟ ଧର ବାବା, ସେ ଆସିଯିବ।
ନାଇଁ ମା, ସେମିତି କିଛି ବି ନୁହଁ। ସେ କିଛି ଦିନ କ'ଣ, ସେ ସେଠି ଗୋଟେ ଦିନ ବି ରହିପାରିବେନି। ମୁଁ ଏବେ ଯାଉଛି, ତାଙ୍କୁ ସେଠୁ ନେଇ ଆସିବି, ଆଉ ସୁଲଗ୍ନା ଆଣ୍ଟିକୁ ବି ନେଇ ଆସିବି।
ଆଣ୍ଟି ନୁହେଁ, ମା ବୋଲି କହ। ଆରେ ବୋକା, ସିଏ ପରା ତୋ ଶାଶୁ। ମାନେ ଦେଖ, ଯେମିତି ରୁଦ୍ରୀର ମୁଁ ମା, ସୁଲଗ୍ନା ବି ତୋର ଆଉ ଗୋଟେ ମା।
ହଉ ମା, ମୁଁ ଯାଇ ରୁଦ୍ରୀକୁ ନେଇକି ଆସୁଛି। ତାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଠିକ୍ ଅଛି, ସିଏ ତ ତୋ ସ୍ତ୍ରୀ, ତତେ ଯୋଉଟା ଠିକ୍ ଲାଗୁଛି ତ ସେଇଆ କର।
ହଉ ଠିକ୍ ଅଛି, ମୁଁ ଆସୁଛି।
ହେ ଶିବ ଶମ୍ଭୁ, ସବୁ ତମର ହିଁ କୃପା ଠାକୁରେ। ଯାହା ହଉ, ମୋ ପୁଅ ଏବେ ଧୀରେ ଧୀରେ ବୁଝିପାରୁଛି ରୁଦ୍ରୀ ଆଉ ନାଗେଶ ଭିତରେ ଭୁଲ ବୁଝାମଣା ବି ଦୂର ହେଲାଣି। ଆଜି ରୁଦ୍ରୀ ଯଦି ଠିକ୍ ସମୟରେ ପହଞ୍ଚି ମୋତେ ସେଠୁ ବଞ୍ଚେଇ ନଥାନ୍ତା, ତାହେଲେ ଆଜି ମୁଁ ଏଠି ଠିଆ ହେଇନଥାନ୍ତି କି ମୋ ପୁଅ ଭିତରେ ଏତେ ବଡ଼ ପରିବର୍ତ୍ତନ ଦେଖିପାରିନଥାନ୍ତି। ଲୋକେ କହନ୍ତି ଭଲ ସ୍ୱାମୀଟେ ପାଇଲେ ସ୍ତ୍ରୀ ଭାଗ୍ୟବତୀ ହୁଏ, ହେଲେ ମୁଁ କହିବି ମୋ ପୁଅ ବହୁତ ଭାଗ୍ୟବାନ, କାହିଁକି ନା ସେ ରୁଦ୍ରୀ ଭଳିଆ ଗୋଟେ ସ୍ତ୍ରୀ ପାଇଛି।
ଏବେ ବୁଝିପାରୁଛି ରେ ମା, ଏ ସବୁରେ ମୋର ହିଁ ଭୁଲ। ମୋର ତତେ ଏମିତି ସେଠି ଏକା ଛାଡ଼ିକି ଆସିବାର ନଥିଲା। ମୁଁ ଗୋଟେ ମା ହେଇକି କେମିତି କେଜାଣି ନିଜ ଝିଅକୁ ଏତେ ଜଟିଳ ପରିସ୍ଥିତିରେ ଛାଡ଼ିକି ଆସିପାରିଲି? ମୁଁ କିଛି ବୁଝିପାରୁନି କେମିତି।
ମା, ସେସବୁ ପୁରୁଣା କଥା ଛାଡ଼େ, ତୁ ଆଗ ମତେ କହ, ତୁ କୁଆଡ଼େ ଯାଇଥିଲୁ ଆଉ ସେ କଳସ ଭିତରେ ତତେ କିଏ ପୁରେଇଲା?
ପଚାରୁଛୁ ଯଦି ଶୁଣ, ସେମିତିରେ ବି ମୁଁ ତତେ ଆଉ କିଛି ବି ଲୁଚେଇବାକୁ ଚାହୁଁନି ରେ ମା। ଗୋଟେ ରହସ୍ୟ ଅଛି, ଯୋଉ ରହସ୍ୟ ଅନେକ ଦିନ ହେଲାଣି ମୁଁ ମୋ ଭିତରେ ଲୁଚେଇ ରଖିଥିଲି, ଆଜି ଯାଏଁ ତତେ ଜାଣିବାକୁ ଦେଇନଥିଲି। ଏବେ ଭାବୁଛି ତୁ ସେସବୁ ବିଷୟରେ ଜାଣିଲେ ବରଂ ଭଲ ହବ, ତୁ ବୁଝିପାରିବୁ ତୋ ମା ତତେ ସେ ଘରେ ବାହା ହେବାକୁ କାହିଁକି ମନା କରୁଥିଲା।
ମା, ମତେ ବି ତତେ କିଛି କହିବାର ଅଛି। ତୁ ନଥିଲା ବେଳେ ମୋ ସାଙ୍ଗରେ ବି ବହୁତ ଅଜବ ଘଟଣା ଘଟିଛି।
ତୁ ଆଗ ମୋ କଥା ଶୁଣ। ତୁ ପଚାରୁଥିଲୁ ନା ମୁଁ କୁଆଡ଼େ ଯାଇଥିଲି ବୋଲି? ତୋର ଗୋଟେ ଚାଳା ଭଉଣୀ ଅଛି, ମୁଁ ତାକୁ ହିଁ ଖୋଜିବାକୁ ଯାଇଥିଲି ରେ ମା।